କୋରାପୁଟ ପୋଲିସ କବଜାରେ ଆନ୍ତଃଜିଲ୍ଲା ସୁନା ଚେନ୍ ଲୁଟେରା ଗ୍ୟାଙ୍ଗ। ବିଭିନ୍ନ ସ୍ଥାନରେ ମହିଳା ଓ ଲୋକଙ୍କୁ ଏକା ପାଇ ସୁନା ଚେନ୍ ଲୁଟୁଥିଲେ ଏହି ଗ୍ୟାଙ୍ଗ। ଗତ 20 ତାରିଖରେ କୋରାପୁଟ ସହରରେ ପରିବା କିଣିବାକୁ ଆସିଥିବା ବିଜୟଲକ୍ଷ୍ମୀ ପଣ୍ଡାଙ୍କ ବେକରୁ ସୁନା ଚେନ୍ ଝିକି ନେଇଯାଇଥିବା ବେଳେ 23 ତାରିଖରେ ନବରଙ୍ଗପୁର ଜିଲ୍ଲା ଜେମାମଣି ବିଷୋୟୀଙ୍କ ବେକରୁ 4 ତୁଳାର ସୁନା ଚେନ୍ ନେଇଯାଇଥିଲେ। କୋରାପୁଟ ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାର ପୋଲିସ ମିଳିତ ଭାବରେ ଏହି ତିନି ଜଣିଆ ଦଳକୁ ଗିରଫ କରିବା ସହିତ ଏଥିରେ ଆଉ କିଏ ସାମିଲ ଅଛନ୍ତି ତାର ତଦନ୍ତ ଜାରି ରଖିଛି। ସୁନା ଛିନତାଇ ପରେ ଏକ ଘରୋଇ ବ୍ୟାଙ୍କରେ ବନ୍ଧକ ରଖିଥିବା ବେଳେ ପୋଲିସ ଏହି ସୁନାକୁ ଉଦ୍ଧାର କରାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
20 ତାରିଖ, 23 ତାରିଖ ଓ 29 ତାରିଖରେ ଚେନ୍ ସ୍ନାଚିଂ କେସ୍ କୋରାପୁଟ, ଜୟପୁର ଓ ନବରଙ୍ଗପୁରରେ ରିପୋର୍ଟ ହେଇଥିଲା। ସେଥିରେ ଯେଉଁମାନେ ଇନଭଲ୍ଭ ଥିଲେ, ପୁରା ଆମର ଯୋଡ଼ିଏ ଟିମ୍ ଗଠନ କରାଗଲା। କୋରାପୁଟ ଏସ୍ପି ଓ ନବରଙ୍ଗପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟା ଟିମ୍ ଫର୍ମେସନ୍ ହେଲା ଏବଂ ତଦନ୍ତ ସମୟରେ ଆମେ ନରେନ୍ଦ୍ର ମାଛ, ଅଭି ହରିଜନ ଓ ହେମନ୍ତ ହରିଜନ, ଯେଉଁମାନେ କି କୁନ୍ଦ୍ରା ଥାନା ଅଞ୍ଚଳର ଲୋକ, ସେମାନଙ୍କୁ ଆମେ ଧରିଲୁ। ତାଙ୍କ ନିକଟରୁ ଆମର ଚୋରି ଯାଇଥିବା ସମସ୍ତ ସାମଗ୍ରୀ, ଚୋରିରେ ବ୍ୟବହାର କରିଥିବା ମୋଟରସାଇକେଲକୁ ଜବତ କଲୁ ଏବଂ ସେମାନେ ଯାହା ପାଖରେ ନେଇକି ସୁନା ବିକିଥିଲେ, ସେ ଲୋକ ହେଉଛନ୍ତି ସୁଭାଷ ହରିଜନ। ତାଙ୍କ ପାଖରୁ ଆମେ ଯେତେବେଳେ ତାଙ୍କୁ ଡକାକି ପଚରା ପଚରି କଲୁ, ସିଏ ଗୋଟିଏ ଫାଇନାନ୍ସ କମ୍ପାନୀରେ ନେଇ ସୁନା ବନ୍ଧା ପକାଇଥିଲେ। ସେଇ ଜିନିଷକୁ ବି ଆମେ ସେଠୁ ଉଦ୍ଧାର କଲୁ। ବର୍ତ୍ତମାନ ଏଇ ଯେଉଁ ଆସାମୀମାନେ ଅଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
पहले हम सीसीटीवी फुटेज को वेरीफाई किया है और उसके बाद हमारा पास भी ह्यूमन इंटेलिजेंस होता है, लोग बोलता है कौन कौन कर सकता है करके। ह्यूमन इंटेलिजेंस और टेक्निकल इंटेलिजेंस दोनों मिला के हमको बहुत मदद मिला। टेक्निकल इंटेलिजेंस से कौन है करके at least we got to know, उसके हेल्प से हम इसको सॉल्व किया है। तो सब पब्लिक को मैं अपील करता हूँ, किस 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 का घर में सीसीटीवी से आप लोग थोड़ा रोड के सामने लगाइए और रोड को कवर करना चाहिए। रोड को कवर करने से हमको भी फुटेज मिलेगा, हमको भी वेरीफाई कर सकता है कौन कौन इन्वॉल्व है, तो इसीलिए मदद होगा। अब मैं अपील कर रहा हूँ सब, और उसके बाद पुलिस अथॉरिटी के साथ आप कोऑपरेट करने से भी हमको बहुत अच्छा हेल्प हो जाएगा।